କିଏ ଜାଲ ଶିକ୍ଷାଗତ ଯୋଗ୍ୟତା ତ କିଏ ମିଛ ଜାତିଗତ ପ୍ରମାଣପତ୍ର ଦେଖାଇ ହାତେଇଛନ୍ତି ଶିକ୍ଷକ ପଦ। ପୁଣି କିଏ ନକଲି ବା କଳା ତାଲିକାଭୁକ୍ତ ବିଶ୍ୱବିଦ୍ୟାଳୟରୁ ଆଣିଛନ୍ତି ବିଏଡ୍ ସାର୍ଟିଫିକେଟ୍। ଜାଲ ପ୍ରମାଣପତ୍ର ଦେଖାଇ ଦୀର୍ଘ ଦିନ ହେଲା ରାଜ୍ୟ ସରକାରଙ୍କଠାରୁ ଦରମା ବି ନେଉଛନ୍ତି। ସେମାନଙ୍କର ଏହି ଚଞ୍ଚକତା ଉପରେ ଲାଗିବ ଲଗାମ। ଘନ ଘନ ଯାଞ୍ଚ ଚଳାଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। 26 ଜିଲ୍ଲାର 130 ଜଣ ନକଲି ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ବିରୋଧରେ ଏଫଆଇଆର ରୁଜୁ କରାଯିବ। ଆବଶ୍ୟକ ପଡ଼ିଲେ ଜେଲ୍ ଯିବେ ନକଲି ଶିକ୍ଷକ। ପୂର୍ବରୁ ମଧ୍ୟ ରାଜ୍ୟର 23ଟି ଜିଲ୍ଲାରେ ଏପରି 89 ଜଣ ଜାଲ ଶିକ୍ଷକଙ୍କ ତଥ୍ୟ ଦେଇଥିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏମାନଙ୍କ ଭିତରେ ଗଞ୍ଜାମ ଜିଲ୍ଲାରୁ ଜଣେ ଗିରଫ ହୋଇଥିବା ବେଳେ 4 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। 11 ଜଣ ଜାଲ ଶିକ୍ଷକ ବହିଷ୍କାର ହୋଇଛନ୍ତି। ସେ ସମୟରେ 3 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା।
ତେଣୁ ଏଇଟା ଗୋଟେ ଚିରାଚରିତ ରେଗୁଲାର ପ୍ରକ୍ରିୟା। ବିଭିନ୍ନ ସମୟରେ ଯେତେବେଳେ ଯେଉଁଠି କମ୍ପ୍ଲେନ୍ ଆସେ, ଯେଉଁଠି ଯେଉଁଠି ଘଟଣା ହେଉଛି, ସୂଚନା ଘଟଣା ହେଉଛି ନିର୍ଦ୍ଦିଷ୍ଟ ଭାବରେ ଆସେ, ସେଥିପାଇଁ ସେ ଗୋଟେ ଘଟଣା ହୁଏ। ସେଇ ଆଧାରରେ ନିର୍ଦ୍ଦେଶ ଦିଆଯାଇଛି ବିଭାଗ ତରଫରୁ ସମସ୍ତ ଡିଓମାନଙ୍କୁ, ଏ ଯେଉଁ ନକଲି ଶିକ୍ଷକ ସମ୍ପର୍କରେ ଯେଉଁ କଥାଟିକ ଆସୁଛି ତାକୁ ସଠିକ୍ ଯାଞ୍ଚ କରିକିରି ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆହେବା ପାଇଁ।
ଦିନକୁ ଦିନ ବଢ଼ିବାରେ ଲାଗିଛି ନକଲି ଶିକ୍ଷକଙ୍କ ସଂଖ୍ୟା। ସେମାନେ ଅସାଧୁ ଉପାୟରେ ଚାକିରି ପାଉଥିବାରୁ ଯୋଗ୍ୟ ଶିକ୍ଷକ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରିକି ନକଲି ଶିକ୍ଷକ ନିଜେ ପ୍ରଶିକ୍ଷିତ ହୋଇନଥିବାରୁ ଠିକ୍ ଭାବେ ଶିକ୍ଷାଦାନ କରିପାରୁନାହାନ୍ତି, ଯାହା ଛାତ୍ରଛାତ୍ରୀଙ୍କୁ ଶୈକ୍ଷିକ ବାତାବରଣଠାରୁ ଦୂରେଇ ରଖିବା ସହ ପଢ଼ିବା ଆଗ୍ରହ କମାଉଛି।
ଅନେକ ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ ରିକ୍ୱିଜାଇଟ୍ କ୍ୱାଲିଫିକେସନ୍ ହାସଲ କରିକିରି ଚାକିରି ପାଇଁ ଅପେକ୍ଷା କରିଛନ୍ତି ଏବଂ ଚାକିରିଟେ ମିଳୁନି, କିନ୍ତୁ କିଛି ଅସାଧୁ ଉପାୟ ଅବଲମ୍ବନ କରିକିରି ଯେଉଁମାନେ ଏଇଭଳି ଏକ ପବିତ୍ର ଶିକ୍ଷକତା ଭଳି ଏକ ପବିତ୍ର ଚାକିରି ଭିତରୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିକିରି ପ୍ରବେଶ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ଏବଂ ସେମାନଙ୍କର ପର୍ଦ୍ଦାଫାଶ ହେବା ଉଚିତ।
ତେଣୁ ନକଲି ଶିକ୍ଷକ ତ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେ ପିଲାମାନେ କେମିତି ପାଠ ପଢ଼ୁଥିବେ ତାହା ସମସ୍ତଙ୍କୁ ଜଣା ଏବଂ ସେଥିପାଇଁ ବହୁତ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି, ଠିକ୍ ସେ ଗୁଣାତ୍ମକ ଶିକ୍ଷା ପିଲା ପାଇପାରୁନାହାନ୍ତି। ଗୁଣାତ୍ମକ ଶିକ୍ଷା ପାଇଁ ନିହାତି ନକଲି ଶିକ୍ଷକ ଧରା ପଡ଼ିବା ଦରକାର ଏବଂ ଭଲ ଶିକ୍ଷକ ଯେଉଁମାନେ ଶିକ୍ଷାବିତ୍, ଯେଉଁମାନେ ଶିକ୍ଷକ ଗୁଣାତ୍ମକ ଶିକ୍ଷା ଦେଇପାରିବେ, ନିଶ୍ଚିତ ଭାବେ ସେମାନେ ଆସିବା ଆଗକୁ ଦରକାର।
ଶିକ୍ଷକଙ୍କ ସାର୍ଟିଫିକେଟ୍ ଏବଂ ପ୍ରମାଣପତ୍ରର ଯାଞ୍ଚ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ବିଶ୍ୱବିଦ୍ୟାଳୟ ଏବଂ ସମ୍ପୃକ୍ତ ଶିକ୍ଷା ଅନୁଷ୍ଠାନ ସହ ଯୋଗାଯୋଗ କରାଯାଉଛି। ଗତବର୍ଷ ନକଲି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଇଓ, ଡିଇଓ ଓ ଡିପିସିଙ୍କ ଅବହେଳା ନେଇ କ୍ଷୁବ୍ଧ ହୋଇ କାର୍ଯ୍ୟାନୁଷ୍ଠାନର ଷ୍ଟାଟସ୍ ରିପୋର୍ଟ ମାଗିଥିଲେ ହାଇକୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।